ସାଙ୍ଗମାନେ, and welcome back to my channel. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ ଦିଅନ୍ତୁ। ରୋଡ଼ରେ ବସ୍ ଗାଡ଼ି ସବୁ ଯିବା ଆସିବା ହେଉଛି, ସେଥିପାଇଁ କିଛି ଭଲ କ୍ଲିୟର୍ ଭଏସ୍ ବି ଆଉନି ମୋର। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁରର ITI ପିଲାମାନେ, ଇଞ୍ଜିନିୟର ପିଲାମାନେ ତାଙ୍କର କିଭଳି ଭାବେ ତାଙ୍କର ପ୍ରତିଭା ଦେଖେଇଛନ୍ତି, ଚାଲନ୍ତୁ ଦେଖିବା। ସେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି, ଆପଣ ମତାମତ ଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା, ଭିତରକୁ ଯାଇକି ଦେଖିବା। Let's go. ଦେଖାଯାଉନି, ସନ୍ଧ୍ୟା ସମୟରେ ବି ତ ଅନ୍ଧାର ହେଇଗଲାଣି, ତ ଦେଖାଯାଉନି। ଏଠି ଗୋଟେ ଗଣେଶ ଷ୍ଟାଚ୍ୟୁ ବନେଇଛନ୍ତି, ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉନି ବୋଧେ। ସବୁ ଲୁହାରେ ସବୁ ବନେଇଛନ୍ତି। ଆପଣମାନଙ୍କୁ ମୁଁ ଫଟୋରେ ଥମ୍ବନେଲରେ ଦେଇଦେବି ଫଟୋ ଏସବୁର, ଦେଖିବେ ଆପଣ। ଦେଖନ୍ତୁ କେତେ ଲୁହାରେ ବନେଇଛନ୍ତି ସବୁ। ଗାଡ଼ିର କ୍ରାଙ୍କ, ଚେନ୍ ଏସବୁ ଦ୍ୱାରା ବନେଇଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଭାବେ ବନେଇଛନ୍ତି। ଏସବୁ ଗାଡ଼ିର ଚେନ୍ କ୍ରାଙ୍କରେ ହିଁ ବନାଯାଇଛି। ଦେଖନ୍ତୁ, ଦେଖିପାରୁଥିବେ କିଛି। ଏଠି ଗୋଟେ ହାତୀ ବି ବନେଇଛନ୍ତି। ଇଏ ବି ଆ ଭିତରେ ସବୁ ଲୁହାର ଖାଡ଼ି ହିଁ ଅଛି ଆ ଭିତରେ। ଦେଖନ୍ତୁ, ଏଠି ଗୋଟେ ମାଛ ବି ବନେଇଛନ୍ତି ସେଇ ଲୁହାର କ୍ରାଙ୍କରେ, ବଲ୍ସରେ, ଏସବୁରେ ବନାଯାଇଛି ଏଇଟା। ଏଟାର ନାଁ ଦିଆଯାଇଛି skill park, SKILL, skill park. ଦେଖନ୍ତୁ, ସ୍କିଲ୍ ପାର୍କ ଭଳି ସୁନ୍ଦର ଭାବେ ସଜାଯାଇଛି। ସବୁ କିଛି ଲୁହାର ମେଟେରିଆଲରେ ହିଁ, ସବୁ କିଛି ଲୁହା ମେଟେରିଆଲରେ ହିଁ ହେଇଛି। କେତେ ବଡ଼ ଡାଇନୋସର କରାଯାଇଛି ଦେଖନ୍ତୁ। ଏଠି ଗାଡ଼ିର ଚକାରେ, ଟାୟାରରେ ଖଣ୍ଡେଇ ହେଇଛି ବହୁତ କିଛି। ଏଠି ଘଣ୍ଟା ହେଇଛି ଗୋଟେ, ଦେଖନ୍ତୁ, ଗୋଟେ ଘଣ୍ଟା କରାଯାଇଛି ଏଠି। ଏଠି ଗୋଟେ ମ୍ୟାପ୍ କରାଯାଇଛି, ଦେଖାଯାଉନି କେବଳ ଏବେ ଅଛି। ଏତେ ସୁନ୍ଦର ଗୋଟେ ମ୍ୟାପ୍ କରାଯାଇଛି, ଦେଖନ୍ତୁ, ଦେଖାଯାଉନି ଏଇଟା। ଆଉ ଗୋଟେ ଭିଡ଼ିଓ ମୁଁ ଦିନ ବେଳା ନିଶ୍ଚୟ କରିବି। ଏଠି ଗୋଟେ ହେଇଛି ଦେଖନ୍ତୁ, ଗଛ, କଇଁଚ, ଟ୍ରାକ୍ଟର। ଏଠି ଗୋଟେ ହେଇଛି ଚପଲ, ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି। ଏଠି ଗୋଟେ କାଉ କରାଯାଇଛି, ଗାଡ଼ିର ଟାୟାରରେ ହେଇଛି ଏ କାଉଟି। ଦେଖନ୍ତୁ, ଗାଡ଼ିର ଟାୟାର, ଏଇଟା ଗାଡ଼ିର ଟାୟାର। ଏଠି ଗୋଟେ ବୀଣା କରାଯାଇଛି, ଦେଖନ୍ତୁ କେତେ ବଡ଼ର। ମିନିମମ୍ ଏଇଟା ହବ ଗୋଟେ 60 ଫୁଟ ହାଇଟ୍ର ହବ ଏଇଟା। ବୀଣା କରାଯାଇଛି କେତେ ସୁନ୍ଦର ଭାବରେ, କେବଳ ଟାୟାର ଲୁହାର ମେଟେରିଆଲରେ ହିଁ ହେଇଛି। କେତେ ବଡ଼ ଦେଖନ୍ତୁ, କେତେ ସୁନ୍ଦର ଭାବେ କରାଯାଇଛି। ସେଠି କାନ୍ଥରେ ଝିଟିପିଟି, ୱାଓ, ହରିଣ ହେଇଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି। ଏଠି ହାତୀ, ସେଠି ଗୋଟେ ତିଆରି ଚାଲିଛି କ'ଣ ଗୋଟେ କମ୍ପ୍ୟୁଟର, ଭଙ୍ଗା କମ୍ପ୍ୟୁଟର ନେଇକି ସେଠି କିଛି ତିଆରି ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ। ଆମ ଶିଳ୍ପ ତାଲିମ ଅନୁଷ୍ଠାନ କେନ୍ଦ୍ରର ପିଲାମାନେ, ଇଞ୍ଜିନିୟର ମାନେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ କେତେ ତାର ଟ୍ୟାଲେଣ୍ଟ, ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି ଏଠି। ୱାଓ, ଏଠି ଗୋଟେ ଟାଇଗର ହେଇଛି, କେବଳ ସାଇକେଲର କ୍ରାଙ୍କରେ ହେଇଛି, ଚେନ୍ରେ ହେଇଛି ଲାଙ୍ଗଳ। ଏଠି ଗୋଟେ ଗାଡ଼ି ଉପରେ ରଖାଯାଇଛି, ଆମ୍ବାସିଡର ଗାଡ଼ି।
ସେখাନେ ଗୋଟେ ହେଇଛି ଜିରାଫ। ସବୁ କିଛି ଲୁହାର ଜିନିଷରେ, ଏଇ ମେଟେରିଆଲରେ ହିଁ ହେଇଛି। ବ୍ରହ୍ମପୁରରେ ଦେଖନ୍ତୁ, କେତେ ବଡ଼ ଗୋଟେ ହେଲିକପ୍ଟର ଏଠି ଓହ୍ଲିଛି। ଦେଖନ୍ତୁ, କେବଳ ବ୍ରହ୍ମପୁରର ITI ପିଲାମାନେ ହେଲିକପ୍ଟରକୁ ଏଠି ଓହ୍ଲେଇ ଦେଇଛନ୍ତି। ଏଇଟା ହେଇଛି ଟର୍ବାଇନ୍ ଟାଇପ୍ର ଗୋଟେ ହେଇଛି। ଏଇଟା କେବଳ ସୋଲାରର ପ୍ଲେଟ୍ରେ ହେଇଛି। ଦେଖନ୍ତୁ, ଏଇଟା ହେଲା ଗୋଟେ ଗ୍ରାସ୍ ପାର୍କ। ଦେଖନ୍ତୁ, ଲେଖାଯାଇଛି ଏଠି ଗ୍ରାସ୍ ପାର୍କ। କେବଳ ଗଛ ଦ୍ୱାରା ହିଁ ଏସବୁ ହେଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ? I love ITI। ଦେଖିପାରୁଥିବେ ନା? ହେଲା I love ITI। ଏସବୁ ITI ପିଲାମାନଙ୍କର ଏସବୁ ତାଙ୍କର ଟ୍ୟାଲେଣ୍ଟ ଦେଖେଇଛନ୍ତି। ଏଠି ମ୍ୟାପ୍ ଗୋଟେ ବନାଯାଇଛି ଏଠି। ଦେଖନ୍ତୁ, ସେଇଠି ଗୋଟେ ଗାଡ଼ି, ଏଟା କି ଗାଡ଼ି କୁହାଯାଏ? ସେ ଗୋଟେ ଗାଡ଼ିରେ ବି ତିଆରି କରାଯାଇଛି। ଦେଖି ପାରୁଥିବେ, ଏଇଟା କୁହାଯାଏ କ'ଣ? ଗଣ୍ଡା କୁହାଯାଏ ମେ ବି। ଗାଡ଼ିରେ ମାରୁତି ସୁଜୁକି ଗାଡ଼ି ତିଆରି କରାଯାଇଛି। ସେଇଟା ଦେଖନ୍ତୁ, ମାରୁତି ସୁଜୁକି ଗାଡ଼ିରେ ତିଆରି କରାଯାଇଛି। ଏଇଟା ଦେଖୁଥିବେ ଗୋଟେ ମ୍ୟାପ୍, ଆମର ଓଡ଼ିଶା ମ୍ୟାପ୍ ଏଇଟା। ଦେଖିପାରୁଥିବେ ଗୋଟେ ଓଡ଼ିଶା ମ୍ୟାପ୍। ଏଇଟା ଦେଖିପାରୁଥିବେ ଇଣ୍ଡିଆ ମ୍ୟାପ୍। ଏଠି ବି ଲାଇଟ୍ ଲାଗିଥିଲା, ଆଜି ବର୍ତ୍ତମାନ ଲାଇଟ୍ ଲାଗିନି। ହେଲା ଇଣ୍ଡିଆ ମ୍ୟାପ୍। ଏଠି ଦେଖନ୍ତୁ, ଗୋଟେ ବନାଯାଇଛି, ଆକୁ କୁହାଯାଏ କମ୍ପ୍ୟୁଟର ଲେଖାଯାଇଥିବ ଏଠି। ହଁ, କେତେ ସୁନ୍ଦର ଭାବେ ବନାଯାଇଛି ଦେଖନ୍ତୁ। ପିଲାମାନେ ଆସିକି ଏଠି ସବୁ ସେଲଫି ନିଅନ୍ତି, ଫଟୋ ନିଅନ୍ତି। ଏଇଟା ବନାଯାଇଛି କେତେ ସୁନ୍ଦରରେ ଦେଖନ୍ତୁ କେମିତି। LED ଟିଭିର ପାୱାର, ମଦର ବୋର୍ଡ଼, କମ୍ପ୍ୟୁଟର ମାଉସ୍ ସବୁ କିଛିରେ ହିଁ ବନାଯାଇଛି। ଦେଖନ୍ତୁ, ଏଇଟା ଖାଲି LED TV, mouse, keyboard. ଦେଖନ୍ତୁ, ମୋବାଇଲରେ ବି ବନାଯାଇଛି ଏଇଟା। ଦେଖନ୍ତୁ, ହେଡ଼ଟା ଯେଉଁ ବନାଯାଇଛି, ମୋବାଇଲରେ ବନାଯାଇଛି। ଦେଖିପାରୁଥିବେ, ଅତି ସୁନ୍ଦର ଭାବେ ବନାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୂରରୁ ପୁରା। ITIର ଏଇଟା ଭିତର ଦୃଶ୍ୟଟା ଦେଖନ୍ତୁ। ଏଠି ବନାଯାଇଛି ପାର୍କ, ଛୋଟ ପାର୍କଟି। ଏବେ ITI Brahmapur ଶିଳ୍ପ ଅନୁଷ୍ଠାନ ତାଲିମ ଅନୁଷ୍ଠାନ। ଏଥିର ପିଲାମାନେ କେତେ ତାଙ୍କ ନିଜର ପ୍ରତିଭା ଦେଖେଇଛନ୍ତି, କେତେ ସୁନ୍ଦର ଭାବେ କରିଛନ୍ତି। ଆପଣ ବି ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶ। ଆଉ ଆଜି ବି ଭିଡ଼ିଓଟି ଗୋଟେ ଛୋଟ ବନାଇବାର ଥିଲା, ଛୋଟ ହିଁ ବନାଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଭଲ ଭଲ ମୁଁ ଏମିତି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି, ମୋତେ ବି ସପୋର୍ଟ କରନ୍ତୁ। କାହିଁକିନା କୌଣସି ଜିନିଷ, ଏଇ ଜିନିଷରେ ବା ୟୁଟ୍ୟୁବ୍ର ମାଧ୍ୟମରେ ସମସ୍ତେ ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ଆଶା କରିବି ମୋତେ ବି ସପୋର୍ଟ କରିବେ। ତ ମୋ ଲାଇଭ୍ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ଏତିକିରେ ରହିଲି। ନମସ୍କାର, ବାଏ।